ଆଜିର ବିଷୟଟି ହେଲା, ଖ୍ରୀଷ୍ଟିଆନମାନେ ହୋଲି ଖେଳିପାରିବେ କି? ଖ୍ରୀଷ୍ଟିଆନମାନେ ହୋଲି ଖେଳିବା ଉଚିତ କି? ପ୍ରିୟମାନେ, ପ୍ରଥମେ ଆମେ ଜାଣିବା ହୋଲି କାହାଠୁ ଆରମ୍ଭ ହେଲା ଏବଂ ହୋଲି କେମିତି ଆରମ୍ଭ ହେଲା। ଆସନ୍ତୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆମେ ଜାଣିବା। ହୋଲି ବିଜାତି ବା ହିନ୍ଦୁମାନଙ୍କ ପୌରାଣିକ ଗାଥା ଅନୁଯାୟୀ ବିଷ୍ଣୁ ଆରମ୍ଭ କରିଥିଲେ। ଆଉ ବିଷ୍ଣୁ ଯାହାକି ତାର ଭକ୍ତ ଯିଏକି ପ୍ରହ୍ଲାଦ, ତାଙ୍କୁ ସେ ନିଆଁରୁ, ଜଳନ୍ତା ନିଆଁରୁ ଉଦ୍ଧାର କରିଥିଲେ। ତେଣୁ ତାକୁ କୁହାଯାଏ ଗୁଡ୍ ଓଭର ଏଭିଲ୍ ବା ଖରାପରୁ ବିଜୟ ଲାଭ କରିବା ଏବଂ ଖରାପ ଉପରେ ଭଲର ବିଜୟ ଲାଭ କରିବା। ତାପରେ ହିନ୍ଦୁମାନଙ୍କର ଦେବତା ଯିଏ କୃଷ୍ଣ, ତାଙ୍କର ଦେହର ଚର୍ମ ବା ଘା ଆଉ ଯେଉଁଟାକି ନୀଳ ରଙ୍ଗର ଚର୍ମ, ଆଉ ସେହି ଲାଜରେ ସିଏ ଦୁଗ୍ଧପାୟୀ ମାତାମାନଙ୍କ ସହିତ ଏକ ଖେଳ ଖେଳୁଥିଲେ, ଯାହାକି ରଙ୍ଗମଞ୍ଚ ଆଉ ରଙ୍ଗର ଖେଳ। ଆଉ ସେଇ ରଙ୍ଗର ଖେଳରେ ସେ ନିଜକୁ ରଙ୍ଗାୟିତ କରିବା ସହିତ ଦୁଗ୍ଧପାୟୀ ଜଣେ ନାରୀ ଯିଏକି ରାଧା, ତାଙ୍କୁ ମଧ୍ୟ ପ୍ରେମାଳାପରେ ଲଗାଇଥିଲେ, ତାଙ୍କୁ ସେ ଭଲ ପାଉଥିଲେ। ଏହିପରି ପୌରାଣିକ ଗାଥାରୁ ହିନ୍ଦୁମାନେ ପାଳି ଆସୁଛନ୍ତି, ଯାହାକି ହଲିଡେ ବୋଲି କୁହାଯାଏ, କି ସେମାନେ ନିଜର ଦେବତାଙ୍କୁ ପ୍ରଶଂସା କରନ୍ତି, ଗୌରବ କରନ୍ତି ଏବଂ ତାଙ୍କୁ ମର୍ଯ୍ୟାଦା ସମ୍ମାନ ଦିଅନ୍ତି। ତେବେ ସାଙ୍ଗମାନେ, ଆମ ଖ୍ରୀଷ୍ଟିଆନମାନେ ସେହି ହୋଲିକୁ ପାଳିବା ଉଚିତ କି? ଆଉ ସେଇ ହୋଲିକୁ ପାଳିବା କେତେ ଦୂର ଉଚିତ ଏବଂ ହୋଲିକୁ ପାଳି ପାରିବେ କି? ତେବେ ଆସନ୍ତୁ ଆମେ ଜାଣିବା। ତେବେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭଲରେ ଦେଖନ୍ତୁ ଶେଷ ଯାଏଁ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବିଶ୍ୱାସୀ ଭାଇମାନେ ଏହାକୁ ପାଳିପାରିବେ କି ନାହିଁ ଆମେ ଜାଣିବା। ପ୍ରେସ୍ ଲର୍ଡ଼, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଖ୍ରୀଷ୍ଟ ବିଶ୍ୱାସୀ ଭାଇମାନଙ୍କ ପାଇଁ ଆଜି ହଲିଡେରେ ବା ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆଜିର ଦିନଟିରେ ଆପଣମାନଙ୍କ ପାଇଁ ଗୋଟେ ପ୍ରସଙ୍ଗ ବା ବିଷୟଟି ମୁଁ ନେଇ ଆସିଛି। ହୋଲି ଖେଳିପାରିବେ କି ଖ୍ରୀଷ୍ଟିଆନ ଭାଇମାନେ, ତାହା ଆମେ ଜାଣିବା ବାଇବେଲରୁ। ଆସନ୍ତୁ ସାଙ୍ଗମାନେ, ବାଇବେଲରୁ କିଛି ଅଂଶ ଅଧ୍ୟୟନ କରିବା। ଏଫିସୀୟ ପୁସ୍ତକ 4 ଅଧ୍ୟାୟର ତହିଁରେ ଏପରି ଲେଖାଯାଏ, ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଏପରି କହନ୍ତି, କେବଳ କୁହନ୍ତିନି, ଅନୁରୋଧ ମଧ୍ୟ କରନ୍ତି, ବିଜାତିମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି, ତୁମ୍ଭେମାନେ ସେହିପରି ଆଚରଣ କର ନାହିଁ। ପ୍ରିୟ ସାଙ୍ଗମାନେ, ଆପଣମାନେ ଏହି ବାକ୍ୟ ଦ୍ୱାରା ବୁଝିପାରିଥିବେ, ସ୍ପଷ୍ଟ ଭାବରେ ଲେଖାଯାଏ, ବିଜାତିମାନେ ଅର୍ଥ ଖ୍ରୀଷ୍ଟିଆନ ବା ଜୁହୁଦୀମାନଙ୍କୁ ଛାଡ଼ି ଯେକୌଣସି ଜାତି ବା ଧର୍ମର ଅନ୍ୟ ଧର୍ମକୁ ବିଶ୍ୱାସ କରୁଥିବା ଭାଇମାନେ ଅଛନ୍ତି, ସେମାନଙ୍କୁ କୁହାଯାଏ ବିଜାତି। ସେମାନେ ଯେଉଁ ଆଚରଣ କରନ୍ତି, ଯେଉଁ ସଂସ୍କୃତିରେ ଚାଲନ୍ତି, ସେମାନଙ୍କୁ ଆପଣମାନେ ଅନୁଗମନ କରନ୍ତୁ ନାହିଁ, ଫଲୋ କରନ୍ତୁ ନାହିଁ। ଏହି ବିଷୟରେ ଲେଖାଯାଏ ବାଇବେଲରେ। ଯେମିତି ଆଜିର ଦିନଟି ହଲିଡେ, ଆଉ ସେ ହୋଲିରେ ସେମାନେ ତାଙ୍କର ଦେବତାମାନଙ୍କୁ ପ୍ରଶଂସା କରିବାକୁ, ଭକ୍ତି କରିବାକୁ ସେମାନେ ପାଳନ୍ତି ଆଉ ପର୍ବ ଆକାରରେ ପାଳନ୍ତି। ସେମାନଙ୍କର ପର୍ବରେ, ସେମାନଙ୍କର ଆଚରଣରେ ଆମେ ସଂଯୁକ୍ତ ନ ହେବା ଉଚିତ। ଆମକୁ ଆବଶ୍ୟକ ମଧ୍ୟ ନୁହେଁ ସେମାନଙ୍କର କତିକୁ ଯିବାକୁ। ମୁଁ କହୁନି ସେମାନଙ୍କୁ ଘୃଣା କରିବା କି ସେମାନଙ୍କୁ ଭେଦ ରଖିବା, ସେମାନଙ୍କୁ ସେମାନଙ୍କର ଧର୍ମରେ ସେମାନେ କରନ୍ତୁ, କିନ୍ତୁ ଆପଣମାନଙ୍କର ଧର୍ମକୁ ଫଲୋ କରନ୍ତୁ। ଆପଣମାନଙ୍କର ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁଗାମୀ ହୁଅନ୍ତୁ ଏବଂ ତାହାଙ୍କ ଆଜ୍ଞାକୁ ପାଳନ କରିବା ଆପଣମାନଙ୍କର ବ୍ୟକ୍ତିତ୍ୱ ବିଶ୍ୱାସ ଜଣାଏ ଯେ ଆପଣ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଖ୍ରୀଷ୍ଟିଆନ ଆଉ ସଚୋଟ ବ୍ୟକ୍ତି ବୋଲି। ଆହୁରି ଦେଖିବା, ଆଉ ଗୋଟେ ଅଧ୍ୟାୟକୁ ଯିବା, ରୋମୀୟ 12:2। ତହିଁରେ ମଧ୍ୟ ଏପରି ଲେଖାଯାଏ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭମାନଙ୍କର ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏହି ଶାସ୍ତ୍ରରେ ମଧ୍ୟ, ଏହି ଅଧ୍ୟାୟରେ ମଧ୍ୟ ଆପଣମାନେ ନିଶ୍ଚୟ କ୍ଲିୟରଲି ବୁଝିପାରିଥିବେ। ଆଉ ଏଥିରେ ଲେଖାଯାଏ, ବର୍ତ୍ତମାନ ଯୁଗର, ବର୍ତ୍ତମାନ ସମୟରେ ଯେକୌଣସି ପର୍ବ ବା ପରିସ୍ଥିତି ଚାଲିଛି, ତହିଁରେ ଆପଣମାନେ ଅନୁରୂପୀ ହୁଅନ୍ତୁ ନାହିଁ ବା ସେହି ସବୁକୁ ଆଚରଣ କରନ୍ତୁ ନାହିଁ, ସେହି ସବୁକୁ ଆପଣମାନେ ସଂଯୋଗ ହୁଅନ୍ତୁ ନାହିଁ, ସଂଯୁକ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଯୁଗର ଅନୁଯାୟୀ ବା ବିଜାତିମାନଙ୍କର ଆଚରଣ ସଂସ୍କୃତି ଅନୁଯାୟୀ ଆପଣମାନେ ଚାଲନ୍ତୁ ନାହିଁ, ଏହି ବିଷୟରେ ଲେଖାଯାଏ। ଆହୁରି ପଢ଼ିବା ଆମେ ଆଉ ଗୋଟେ ଅଧ୍ୟାୟକୁ, ପ୍ରଥମ ପିତର 2:11-12। ହେ ପ୍ରିୟମାନେ, ତୁମ୍ଭେମାନେ ବିଦେଶୀ ଓ ପ୍ରବାସୀ, ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଏହା ପିତର ଆଉ ଅନୁରୋଧ କରି କହନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ। କ'ଣ ଅନୁରୋଧ କରନ୍ତି, କ'ଣ କେଉଁ ବିଷୟରେ ଅନୁରୋଧ କରନ୍ତି, ତାହା ଆମେ ଦେଖିବା। ଶାରୀରିକ ଅଭିଳାଷରୁ ବିମୁଖ ହୁଅ, ସେଗୁଡ଼ାକ କ'ଣ କରେ? ସେଗୁଡ଼ାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ପ୍ରଥମ ପଦରେ ଆପଣମାନେ ଜାଣିପାରିଲେ। ଆଉ ଶାରୀରିକ ଅଭିଳାଷରେ ଯଦି ଆପଣ ମାତିବେ, ଆପଣ ସଂଯୁକ୍ତ ହେବେ, ସଂଲଗ୍ନ ରହିବେ, ତେବେ ଆପଣଙ୍କର ଆତ୍ମା ଯେଉଁ ଯେଉଁ ବିଶ୍ୱାସ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଫଲୋ କରନ୍ତି, ଯେଉଁ ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଆଉ ସେହି ବିଶ୍ୱାସରେ ଆପଣମାନଙ୍କର ଆତ୍ମା ଯେଉଁ ଲାଭ କରିବା ଉଚିତ ଥିଲା, ବିନାଶ, ନଷ୍ଟ। କେବଳ ଆପଣମାନଙ୍କର ଅଭିଳାଷ ଯୋଗୁଁ ଆପଣମାନଙ୍କର ଆତ୍ମା ନଷ୍ଟ ହେଇଯାଏ ଆଉ ଯୁଦ୍ଧ କରିଥାଏ, ଯାହାକି ଶୈତାନର ଆଚରଣ ଗୁଡ଼ିକ ଆପଣମାନଙ୍କର ଆତ୍ମାକୁ ବିନଷ୍ଟ କରିଥାଏ ବା ଯୁଦ୍ଧ କରିଥାଏ। ଆପଣ ଏଥିରେ ମଧ୍ୟ ବିଲକୁଲ କ୍ଲିୟରଲି ବୁଝିପାରିଥିବେ। ଆହୁରି 12 ପଦରେ ଆମେ ଦେଖିବା, ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ଆଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପା ଦୃଷ୍ଟି ଦିନରେ ଈଶ୍ୱରଙ୍କ ଗୌରବ କରିବେ। ଆପଣମାନେ ଏଥିରେ ମଧ୍ୟ କ୍ଲିୟରଲି ବୁଝିପାରିଥିବେ, ବିଜାତିମାନେ ଯେମିତିକି ଆପଣମାନଙ୍କର ବ୍ୟବହାର ଆଚରଣରେ, ଆପଣମାନଙ୍କର ସଂସ୍କୃତିରେ ସେମାନଙ୍କର ଯାହା ଉପକାରିତା କରନ୍ତି, ଯାହା ସଦାଚରଣ କରନ୍ତି ସେମାନଙ୍କ ସହିତ ସଂଲଗ୍ନରେ, ଆଉ ତାହା ସେମାନେ ଜାଣିପାରିବେ ଯେ କୃତାଞ୍ଜଳି ଆପଣମାନଙ୍କୁ ଦେବେ, ଯେମିତି ଈଶ୍ୱରଙ୍କୁ ମଧ୍ୟ ଗୌରବ କରିପାରିବେ। ମୋର ପ୍ରିୟ ସାଙ୍ଗମାନେ, ଏଥର ଆପଣମାନେ ବୁଝିପାରିଥିବେ, ଆପଣମାନଙ୍କର ଦ୍ୱନ୍ଦ୍ୱର ପ୍ରଶ୍ନର ଆନ୍ସର୍ ଆପଣମାନେ ପାଇପାରିଥିବେ। ତେବେ ଆପଣ କେବଳ ବାଇବେଲରୁ ହିଁ ଆପଣମାନଙ୍କୁ ପଦପର୍ବ ଦେଇ ମୁଁ ଅଲରେଡ଼ି ଆପଣମାନଙ୍କୁ ଉତ୍ତର ଜବାବ ଦେଇସାରିଛି। ଆପଣମାନେ ଏଥର ସଠିକ୍ ଆନ୍ସର୍ ପାଇପାରିଥିବେ। ତେବେ ଆପଣମାନେ ନିଜେ ନିଜକୁ ପଚାରନ୍ତୁ, ନିଜେ ନିଜକୁ ବିଚାର କରନ୍ତୁ, ଆପଣମାନେ ହୋଲି ଖେଳିପାରିବେ କିମ୍ବା ନା। ବାଇବେଲ କ'ଣ କହୁଛି? ଆପଣମାନଙ୍କୁ ଯଦି ପରମିସନ୍ ଦିଏ, ତେବେ ଆପଣମାନେ ହୋଲି ଖେଳିପାରିବେ। ଯଦି ପରମିସନ୍ ଦିଏନି, ତେବେ ଆପଣମାନଙ୍କର ଆତ୍ମାକୁ ନଷ୍ଟ କରନ୍ତୁନି, ଆପଣମାନଙ୍କର ଆତ୍ମାକୁ ବିନଷ୍ଟ କରନ୍ତୁନି। ଆପଣମାନେ ଆଉ ଆପଣମାନଙ୍କର ଆତ୍ମାକୁ ସାବଧାନର ସହିତ, ସତର୍କତାର ସହିତ ଆଚରଣ କରନ୍ତୁ। ଆପଣମାନଙ୍କର ବ୍ୟବହାର, ଆପଣମାନଙ୍କର ଭାଷା, ଆପଣମାନଙ୍କର ସଂସ୍କୃତ। ତେବେ ଅନ୍ୟମାନଙ୍କର ସଂସ୍କୃତ, ଅନ୍ୟମାନଙ୍କର ଆଚରଣକୁ ଦେଖି ଆପଣମାନଙ୍କର ନିଜର ଆତ୍ମାକୁ ବିନଷ୍ଟ କରନ୍ତୁନି, ଆପଣମାନେ ନିଜର ଦାୟିତ୍ୱବାନକୁ ନଷ୍ଟ କରନ୍ତୁ ନାହିଁ। ଏହା ଥିଲା ମୋର ଆପଣମାନଙ୍କ ନିକଟରେ ପ୍ରତି ଜବାବ, ପ୍ରତି ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆଉ ପ୍ରତ୍ୟେକ ଆଉ ପ୍ରଶ୍ନର ଦ୍ୱନ୍ଦ୍ୱମୂଳକ ବିଷୟକୁ ମୁଁ ଆପଣମାନଙ୍କ ନିକଟକୁ ପରିପ୍ରକାଶ କରିବାକୁ ଚେଷ୍ଟା କରିବି। କେବଳ ବାଇବେଲ ଦେଇ, କେବଳ ବାଇବେଲ ଭିତରୁ ହିଁ ଆପଣମାନଙ୍କୁ କହିବି। ଅନ୍ୟ କାହା ଧର୍ମକୁ ନେଇ ମୁଁ କହିବିନି, ଅନ୍ୟ କାହା ଧର୍ମର ବିରୁଦ୍ଧକୁ ମୁଁ କହିବିନି। କିନ୍ତୁ ସେମାନେ ସେମାନଙ୍କର ଧର୍ମ ଆଚରଣ କରନ୍ତୁ, ସେମାନେ ସେମାନଙ୍କର ସଂସ୍କୃତି ଚାଲନ୍ତୁ, କିନ୍ତୁ ଆମେ ଆମର ନିଜର ଧର୍ମରେ ଚାଲିବା ଦରକାର। ନିଜର ବିଶ୍ୱାସ ଅନୁଯାୟୀ ନିଜର ଆଚରଣ ସଦ୍ଗୁଣରେ ଚାଲିବା ଦରକାର। ଏତିକିରେ ମୁଁ ରଖିବି। ନମସ୍କାର।